16 ତାରିଖରୁ ସାରା ଦେଶରେ ଆରମ୍ଭ ହେବ ଟିକାକରଣ। ପ୍ରଥମ ପର୍ଯ୍ୟାୟରେ 3 କୋଟି ସମ୍ମୁଖ ଯୋଦ୍ଧାଙ୍କୁ ଦିଆଯିବ ଟିକା। ସେପଟେ ଓଡ଼ିଶାରେ ଟଙ୍କା ଭ୍ୟାନ୍ର ସୁରକ୍ଷା ଭଳି ବିଭିନ୍ନ ଜିଲ୍ଲାକୁ ଯିବ ଟିକା ଗାଡ଼ି। ସୁରକ୍ଷା ନେଇ ଜିଲ୍ଲାପାଳ, ଏସ୍ପିଙ୍କୁ ଚିଠି ଲେଖିଲେ ସ୍ୱାସ୍ଥ୍ୟ ସଚିବ। ଏକାମ୍ର କ୍ଷେତ୍ରରେ ରାଜନୀତି। ସରକାରୀ କାର୍ଯ୍ୟକ୍ରମରେ ନବୀନ ଜିନ୍ଦାବାଦ ନାରାବାଜି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ମୁହାଁମୁହିଁ ହେଲେ ବିଜେଡି ବିଜେପି କର୍ମୀ। ସେପଟେ ମଞ୍ଚରେ ମୁହାଁମୁହିଁ ସାଂସଦ ଅପରାଜିତା ଷଡ଼ଙ୍ଗୀ ଓ ମନ୍ତ୍ରୀ ଅଶୋକ ପଣ୍ଡା। ଆରମ୍ଭ ହେଲା ବିନ୍ଦୁସାଗରର ସ୍ୱଚ୍ଛ ଅଭିଯାନ ପ୍ରକଳ୍ପ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କଲେ ଉଦ୍ଘାଟନ। ପ୍ରକଳ୍ପ ପାଇଁ ଧର୍ମେନ୍ଦ୍ରଙ୍କୁ ଧନ୍ୟବାଦ ଦେଲେ ନବୀନ। ଧର୍ମେନ୍ଦ୍ର କହିଲେ, ବିନ୍ଦୁସାଗର ଆମ ପାଇଁ ଗୌରବ। ରାତି ଅଧରେ ଭାଙ୍ଗିଲା କୋଲାବ କେନାଲ, ଭାସିଗଲା ଶହ ଶହ ଏକର ଫସଲ। ରାତି ଉଜାଗର ରହି ଜଗି ରହିଲେ ଗ୍ରାମବାସୀ। ବନ୍ଧ ମରାମତି କଲା ପ୍ରଶାସନ। କ୍ଷତିପୂରଣ ଦେବାକୁ ପ୍ରତିଶ୍ରୁତି ଦେଲେ ଜିଲ୍ଲାପାଳ। ଏବଂ ପୋଲିସ ଉପରକୁ ବୋମା ମାଡ଼, ଜଣେ ପୋଲିସ କର୍ମଚାରୀ ଆହତ। ଆଠଗଡ଼ ଖୁଣ୍ଟୁଡ଼ି ଅଞ୍ଚଳରେ ସିମେଣ୍ଟ କାରଖାନା କମ୍ପାନୀକୁ ବିଦ୍ୟୁତ ସଂଯୋଗ ଦେବାବେଳେ ଉତ୍ତେଜନା। ଘଟଣାସ୍ଥଳରେ 3 ପ୍ଲାଟୁନ୍ ଫୋର୍ସ ମୁତୟନ।